କିଏ?
ଚାଷୀ ଭାଇମାନଙ୍କ ପେଟକୁ ଲାତ ମାରୁଛି।
ମୋହନ ସରକାର ଆଉ କିଏ?
ମୋହନ ସରକାର ହାୟ ହାୟ।
Down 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 down.
Mohan ସରକାର ହାୟ।
ହାୟ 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 ହାୟ।
ମୋହନ ସରକାର ଛି ଛି।
ଛି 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 ଛି।
ଗାଲୁଆ ସରକାର ହାୟ ହାୟ।
ହାୟ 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 ହାୟ।
ଗାଲୁଆ ସରକାର ହାୟ।
ହାୟ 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 ହାୟ।
ଶୁଣୁନି ସରକାର, ଉଠୁନି ଧାନ ଚିନ୍ତାରେ ଚାଷୀ। ପ୍ରଥମେ 3100 ଟଙ୍କା କ୍ୱିଣ୍ଟାଲର ଲୋଭ ଦେଖାଇଲେ ମୋହନ ସରକାର, ଏବେ ମଣ୍ଡିରୁ ନେଉନାହାନ୍ତି ଧାନ। ହତାଶ ହେଉଛି ଚାଷୀ। ନା ଶୁଣୁଛନ୍ତି ସରକାର, ନା ଶୁଣୁଛି ପ୍ରଶାସନ। ସୂଚନା ଅନୁଯାୟୀ 32,000 କ୍ୱିଣ୍ଟାଲ ଧାନ ଉଠିବାକୁ ବାକି ଥିବା ବେଳେ ଦେଖାନାହିଁ ଅଧିକାରୀମାନଙ୍କର। ବର୍ଷାରେ ଭିଜୁଛି ଧାନ, ହଜାର ହଜାର କ୍ୱିଣ୍ଟାଲର ଧାନ, ଯାହାକୁ ନେଇ 20 ନମ୍ବର ରାଜ୍ୟ ରାଜପଥରେ ଚକା ଜାମ୍ କରିଛନ୍ତି ଶହ ଶହ ଚାଷୀ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ କୌଣସି ଉପାନ୍ତ ଇଲାକାର ନୁହେଁ, ଖୋଦ୍ ସମବାୟ ଏବଂ ଯୋଗାଣ ମନ୍ତ୍ରୀ ପ୍ରଦୀପ ବଳବନ୍ତ ସାମନ୍ତଙ୍କ ଜିଲ୍ଲାର ଦୃଶ୍ୟ। ମନ୍ତ୍ରୀଙ୍କ ଜିଲ୍ଲାରେ ଚାଷୀଙ୍କ ସମସ୍ୟା ପୂରଣ ହୋଇପାରୁନଥିବା ବେଳେ ମନ୍ତ୍ରୀଙ୍କ ଅପାରଗତା ପଦାରେ ପଡ଼ିଥିବା ଦେଖିବାକୁ ମିଳିଛି।
ଭାଗୀରଥ ସାହୁ, କମାରଡି ପ୍ରାଥମିକ କୃଷି ସମବାୟର ସଭାପତି। ମୁଁ ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବି, ଯେହେତୁ ଚାଷୀ ଏଠି ବସିଥିବାର ଖବର ପାଇଁ ଆପଣ ଆସି ପହଞ୍ଚନ୍ତି। ଆପଣଙ୍କୁ ପ୍ରଥମେ ପ୍ରଥମେ ବହୁତ ବହୁତ ଧନ୍ୟବାଦ। ପ୍ରଥମ କଥା ହେଉଛି, ଏଥର ପୂର୍ବ ବର୍ଷମାନଙ୍କର ସର୍ଭେ ହୁଏ, ଏପ୍ରିଲ ମାସ ସର୍ଭେ ହୁଏ। ସର୍ଭେ ମାନେ ହେଉଛି ଯେଉଁ ସମୟରେ ଚାଷ କଟାକଟି ଅମଳ ସମୟରେ ସର୍ଭେ ହେଲେ କେଉଁ ପ୍ଲଟ୍ ଧାନ ହେଇଛି, କେଉଁ ପ୍ଲଟ୍ ଧାନ ହେଇନି, ସେମାନେ ଗଭର୍ଣ୍ଣମେଣ୍ଟ ଗୋଟେ ସର୍ଭେ ପଠାଏ। କିନ୍ତୁ ବଡ଼ ଦୁଃଖର ପରିତାପର ବିଷୟ, ଏ ବର୍ଷ ଜୁନ 18 ତାରିଖ ସର୍ଭେ କଲେ, ଯାହାଫଳରେ ଏପର୍ଯ୍ୟନ୍ତ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଲା, ବର୍ଷା ପାଣି ହେଲା, ଏଠି ସେତେବେଳକୁ ଚାଷ ଉଠି ଯାଇଥିଲା, ଘାସ ହେଇଗଲା, ଯାହାଫଳରେ ସର୍ଭେ ଠିକ୍ ଢଙ୍ଗରେ ହେଲାନି ଏବଂ ଠିକ୍ ଢଙ୍ଗରେ ପ୍ଲଟ୍ ଆସିଲାନି ଏବଂ ବହୁତ ବହୁତ ଆପଣ ଚାଷୀଙ୍କର କୁପନ ଟୋକନ ଆଇଲାନି, ଲାପ୍ସ କରିଗଲା। ଇଏ ଗୋଟେ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଉଛି, ଗତ ବର୍ଷ ବା ପୂର୍ବ ବର୍ଷମାନଙ୍କର ମେ 15, 17, 18, 20ରେ ମଣ୍ଡି ଲାଗେ, କିନ୍ତୁ ବଡ଼ ଦୁର୍ଭାଗ୍ୟ ବିଷୟ, ଏଥର ଲାଗିଲା ଜୁନ୍ 2 ତାରିଖ। ଜୁନ୍ 2 ତାରିଖ ଲାଗିଲା ପରେ ଆମର 28 ତାରିଖ ଟୋକନ ଥିଲା ପାଖାପାଖି, ମୁଁ ମୋ ସୋସାଇଟି କଥା କହୁଛି, 6840 କ୍ୱିଣ୍ଟାଲ, 140 ଚାଷୀ, ଯାହାଫଳରେ ସେ ଲାଗିଗଲା 2 ତାରିଖଠୁ 19 ତାରିଖ ପର୍ଯ୍ୟନ୍ତ। ହେବାର କାରଣ ହେଉଛି ଠିକ୍ ଢଙ୍ଗରେ ମଣ୍ଡ ଆସି, ଠିକ୍ ମିଲର ଆଇଲେନି, ଗାଡ଼ି ଆସିଲାନି, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଲା। ଆମେ ଉପର ସ୍ତର ଅଧୀନସ୍ଥ CSO, AI, DR, ARCC, ACCO ଏବଂ କଲେକ୍ଟର ଭେଟିଲୁ ଏବଂ ଲିଖିତ ଆକାର ଦେଲୁ ଯେ ଆମକୁ ନଦେଲେ ଆମେ 24 ତାରିଖ ସୁଦ୍ଧା ନହେଲେ ଆମେ ବାଧ୍ୟ ହେଇକି ଆମରଣ ଅନଶନ କରିବୁ କିମ୍ବା ଆଇନ ମାନ୍ୟ ଆନ୍ଦୋଳନ କରି ରାସ୍ତାରେ ଧାରଣା ଦେବୁ ଏବଂ
ପରିଚୟ ଟିକେ ଦେବେ।
ପ୍ରିୟବ୍ରତ ବିଶ୍ୱାଳ।
ଏ ଯୋଉ କମାରଡିହା ସୋସାଇଟିରେ ଯୋଉ ସମସ୍ୟା, ଧାନ କିଣା ବିକାରେ ସମସ୍ୟା ହଉଛି, କଣ ସବୁ ସମସ୍ୟା ରହୁଛି, କଣ କାହାକୁ ସବୁ ଆପଣମାନେ ଜଣେଇଥିଲେ ସମସ୍ୟା ବିଷୟରେ, କଣ ପାଇଁ ବସିଛନ୍ତି ଟିକେ କହିବେ।
ଯେତେବେଳେ ମେ 28 ତାରିଖ କୁପନ ଇସ୍ୟୁ ହେଲା, ଓଡ଼ିଶା ସରକାର ଇସ୍ୟୁ କଲେ, ଚାଷୀମାନେ ଧାନ ଦେବେ, ରବି ଧାନ ଦେବେ। ପ୍ରଥମତଃ ଦୁଃଖର କଥା ଯେ କିଛି ଚାଷୀଙ୍କର କୁପନ ଆସିଲା ନାହିଁ ଏବଂ ଦ୍ୱିତୀୟରେ ଯେଉଁମାନଙ୍କର କୁପନ ଆସିଲା, ସେମାନଙ୍କର ଧାନ ଏପର୍ଯ୍ୟନ୍ତ ଉଠି ପାରିଲା ନାହିଁ। ଆମେ ଯେତେବେଳେ ବାର ବାର ୟା ପରେ ଆମେ ସିଏସ୍ଓଙ୍କୁ ଭେଟିଲୁ, ଜିଲ୍ଲାପାଳ ମହୋଦୟଙ୍କୁ ଭେଟିଲୁ। ପ୍ରଥମ 28 ତାରିଖ ଡେଟ୍ରେ ଯେଉଁ ଚାଷୀମାନଙ୍କର କୁପନ ଥିଲା, ତାହା ଜୁନ୍ 19 ତାରିଖ ସମୟ ଲାଗିଲା ଯିବା ପାଇଁ, ମାତ୍ର 3500 କୁଇଣ୍ଟାଲ ଯିବା ପାଇଁ ସମୟ ଲାଗିଲା। ଆମର କମାରୀ ସମବାୟ ଟାର୍ଗେଟ ପାଖାପାଖି 32,000 କୁଇଣ୍ଟାଲ। ଆଜି ଡେଟ୍ ପର୍ଯ୍ୟନ୍ତ ସୋସାଇଟିରେ 30 ତାରିଖ କୁପନ ଯାଇପାରିଲା ନାହିଁ ଏବଂ ସେମ୍ ପରିମାଣରେ ଆମର ଗୋଷ୍ଠୀରେ ମଧ୍ୟ ସେତିକି ଅବସ୍ଥାରେ ଅଛି। ବାରମ୍ବାର ସିଏସ୍ଓ ଭେଟିଲା ପରେ ସିଏସ୍ଓ କହିଲେ ପ୍ରତ୍ୟେକ ଦିନ ଗାଡ଼ି ଯିବ। ଆମେ ତାଙ୍କୁ ଗୋଟେ, ସିଏ କହିଲେ ଯେ ଆମେ ଚାରି ଚାରିଟା ଗାଡ଼ି ଦେବୁ, କିନ୍ତୁ 17ରୁ 21 ତାରିଖ ଭିତରେ ମାତ୍ର ଗୋଟିଏ ଗୋଟିଏ ଗାଡ଼ି, ମାତ୍ର ତିନିଟା ଗାଡ଼ି ଦେଲେ। ଆମେ ଯେତେ ପ୍ରକାର ଚେଷ୍ଟା କଲୁ, ଭଲରେ ଚେଷ୍ଟା କଲୁ, ରିକ୍ୱେଷ୍ଟ କଲୁ, ଚାଷୀଙ୍କର ହକ୍ ପାଇଁ ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଜଣାଇଲୁ, ସିଏସ୍ଓ ମଧ୍ୟ ଲିଖିତ ଜଣାଇଲୁ ଯେ ଚାଷୀଙ୍କ ଧାନ ଉଠିବା ଦରକାର। କାରଣ ଓଡ଼ିଶା ସରକାର ଘୋଷଣା କଲେ ଗୋଟେ ବୋନସ୍ 800 ଟଙ୍କା। ଏ ବୋନସ୍ ପାଇବା ପାଇଁ ପ୍ରତ୍ୟେକ ପରିବାରର ପିଲାମାନେ ଚାକିରି ଛାଡ଼ିକି ଧାନ ଚାଷ ଉପରେ ଡିପେଣ୍ଡ କଲେ, ଯାହାକି ଯଦି 3100 ଟଙ୍କା ମିଳେ, ନିଶ୍ଚିତ ଭାବରେ ତାଙ୍କ ପରିବାର ସହ ତାଙ୍କ ପିଲା ଛୁଆ ଗୁଜୁରାଣ ନେଇପାରିବ। କିନ୍ତୁ ଦୁଃଖର ବିଷୟ, ଚାଷ କରିଛନ୍ତି, ଏ ପର୍ଯ୍ୟନ୍ତ ଧାନ ଉଠି ପାରିଲା ନାହିଁ। ତେଣୁ ଆମର ଦାବି, ଯେଉଁ ଲାଷ୍ଟ ଡେଟ୍ ଅଛି, 30 ତାରିଖ ଅଛି, ସେ ପର୍ଯ୍ୟନ୍ତ ଧାନ ସମ୍ପୂର୍ଣ୍ଣ ଉଠିବା ଦରକାର, ପ୍ରତିଶ୍ରୁତି ଦେବା ଦରକାର ଏବଂ ଯେଉଁମାନଙ୍କର ମାନେ କୁପନ ଅଛି, ତାହାକୁ ମିଲର ମାନେ ଧାନ ନେବା ପର୍ଯ୍ୟନ୍ତ ଡେଟ୍ ଏକ୍ସଟେନସନ୍ କରାଯାଉ।
ପରିଚୟ ଟିକେ ଦେବେ।
ମାମିନା ମଲ୍ଲିକ, ଜିଲ୍ଲା ପରିଷଦ ସଦସ୍ୟ। ଦେଖୁଛନ୍ତି, ଆମେ 8ଟାରୁ ବସିଲୁଣୁ, ଆସି 10ଟା 11ଟା ହବ। ଚାଷୀମାନଙ୍କର ସମସ୍ୟା ରହିଛି ଯେ ତାଙ୍କର ଟୋକନ ହିସାବରେ ଧାନ ଉଠି ପାରୁନାହିଁ। ଠିକ୍ ଭାବରେ ମିଲର ମାନେ ଗାଡ଼ି ଆଣିକି ଲଗାଉନାହାନ୍ତି। ତାଙ୍କ ଧାନ ଏପର୍ଯ୍ୟନ୍ତ ଉଠେଇ ପାରୁନି। ଆସି 25 ତାରିଖ ହେଲାଣି। 29 ତାରିଖ ଦିନ ତାଙ୍କର ଟୋକନ ଲାପ୍ସ କରିବ। ଚାଷୀ ଅଛନ୍ତି, ଧାନ ଚାଷ କରିକିଣି ଗୁଜୁରାଣ ମେଣ୍ଟଉଥିଲେ। ସେମାନେ ଧାନ ତ।
ନେଇପାରିବେନି। ତାଙ୍କ ଧାନ ଆସି ଗଜା ହେବାକୁ ବସିଲାଣି, ଅଦିନିଆ ବର୍ଷାର ଗଜା ହେବାକୁ ବସିଲାଣି। ସେଥିପାଇଁ ଆମେ କଲେକ୍ଟର ପାଖରେ, ସିଏସ୍ଓଙ୍କ ପାଖରେ ଏବଂ ଆମର ଉପର ଲେବୁଲରେ ଯେଉଁମାନେ ଅଛନ୍ତି ପ୍ରଶାସନ, ତାଙ୍କୁ ଜଣେଇଲୁ ଯେ ଆମର କୃଷକ ଭାଇମାନଙ୍କର କେମିତି ତାଙ୍କର ଧାନ ଯିବ କମାଡ଼ିଆ ସମବାୟ ସମିତି ଜରିଆରେ। କିନ୍ତୁ ସେମାନେ ଆମକୁ କୌଣସି ପ୍ରତିଶ୍ରୁତି ଦେଲେ ନାହିଁ। ଗୋଟେ ଗୋଟେ ଗାଡ଼ି ପଠାଉଥିଲେ, ଗୋଟେ ଗୋଟେ ଗାଡ଼ି ପଠେଇଲା ସତ୍ତ୍ୱେ ବି ଧାନ ଏପର୍ଯ୍ୟନ୍ତ ବି କମ୍ପ୍ଲିଟ୍ ହେଇପାରିଲା ନାହିଁ। ସେଥିପାଇଁ ଆମେ ଚାଷୀ ଭାଇମାନେ ସମସ୍ତେ ଏଠି ଆସି ରାଜରାସ୍ତା ଉପରେ ବସିଛୁ। ଆମର ଚାଷୀ ଭାଇମାନଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଠି ବସିକି ରହିବୁ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ହେବ, ତାହେଲେ ଆମେ ଉଠିବୁ।
Bureau report, Konark news 24।